ଓମିକ୍ରନ୍କୁ ନେଇ ବଡ଼ ଆଶ୍ୱସ୍ତି। ସାମ୍ନାକୁ ଆସିଲା ବ୍ରିଟେନ, ସ୍କଟଲାଣ୍ଡ ତଥ୍ୟ। ଡେଲ୍ଟା ତୁଳନାରେ କମ୍ ମାରାତ୍ମକ ଓମିକ୍ରନ୍। ବିଶ୍ୱରେ କରୋନାର ନୂଆ ପ୍ରଜାତି ଓମିକ୍ରନ୍ ବଢୁଥିବା ସଂକ୍ରମଣ ମଧ୍ୟରେ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। କରୋନାର ଡେଲ୍ଟା ଭୂତାଣୁ ତୁଳନାରେ ନୂଆ ପ୍ରଜାତିର କରୋନା ଭୂତାଣୁ ଓମିକ୍ରନ୍ ସୃଷ୍ଟି କରୁଛି କମ୍ ମାରାତ୍ମକ ସ୍ଥିତି। ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହେବା ପରେ ସେମିତି ସାଂଘାତିକ ସ୍ଥିତି ସୃଷ୍ଟି ହେଉନଥିବା ଡାକ୍ତରଖାନାଗୁଡ଼ିକରୁ ମିଳିଥିବା ତଥ୍ୟ ସ୍ପଷ୍ଟ କରୁଛି। ସ୍କଟଲାଣ୍ଡ ଏବଂ ଇଂଲଣ୍ଡରୁ ଆସିଥିବା ଦୁଇଟି ଅନୁଧ୍ୟାନ ରିପୋର୍ଟରେ ଏମିତି ତଥ୍ୟ ଆସିବା ପରେ ବିଶ୍ୱରେ ଓମିକ୍ରନ୍ ସଂକ୍ରମଣକୁ ନେଇ ଦେଖାଦେଇଥିବା ଆଶଙ୍କା ହ୍ରାସ ପାଇବା ଭଳି ହୋଇଛି। ଓମିକ୍ରନ୍କୁ ନେଇ ବ୍ରିଟେନର ଅନୁଧ୍ୟାନ ତଥ୍ୟ। ପ୍ରାଥମିକ ଭାବରେ ସେତେ ଗୁରୁତର ହେଉନାହାନ୍ତି ଓମିକ୍ରନ୍ ଆକ୍ରାନ୍ତ। ବ୍ରିଟେନରେ 15ରୁ 20% କମ୍ ରହିଛି ହସ୍ପିଟାଲ ଭର୍ତ୍ତି। ଡେଲ୍ଟା ଅପେକ୍ଷା ଓମିକ୍ରନ୍ ଆକ୍ରାନ୍ତ 40ରୁ 45% କମ୍ ବିପଦଯୁକ୍ତ।
ଡିସେମ୍ବର 1ରୁ 14 ତାରିଖ ମଧ୍ୟରେ ଇଂଲଣ୍ଡ ହସ୍ପିଟାଲରେ ଯେଉଁ କରୋନା ଆକ୍ରାନ୍ତମାନେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କୁ ନେଇ ଏକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏହି ତଥ୍ୟ ଅନୁସାରେ ଡାକ୍ତରମାନେ ଯେଉଁ ସୂଚନା ଦେଉଛନ୍ତି, ଡେଲ୍ଟା ଅପେକ୍ଷା ଓମିକ୍ରନ୍ କମ୍ ଗୁରୁତର ରହୁଛନ୍ତି।
ଓମିକ୍ରନ୍କୁ ନେଇ ସ୍କଟଲାଣ୍ଡର ଅନୁଧ୍ୟାନ ତଥ୍ୟ। ନଭେମ୍ବର 23ରୁ ଡିସେମ୍ବର 15 ମଧ୍ୟରେ ହସ୍ପିଟାଲର ତଥ୍ୟ। ଡେଲ୍ଟା ତୁଳନାରେ ଓମିକ୍ରନ୍ ସଂକ୍ରମଣରେ ହସ୍ପିଟାଲ ଭର୍ତ୍ତି 70% କମ୍।
ସ୍କଟଲାଣ୍ଡରେ ବର୍ତ୍ତମାନ ଓମିକ୍ରନ୍ ସଂକ୍ରମଣ ଭୟ ବଢ଼ାଉଥିବା ବେଳେ ଏହାରି ଭିତରେ ଯେଉଁ ରିପୋର୍ଟ ଆସିଛି, ତାହା କିନ୍ତୁ ଆଶ୍ୱସ୍ତିକର, କାରଣ ହସ୍ପିଟାଲରେ ରୋଗୀଙ୍କର ସଂଖ୍ୟା ବଢ଼ୁଛି, କିନ୍ତୁ ଗୁରୁତର ରୋଗୀଙ୍କର ସଂଖ୍ୟା ଏତେଟା ବଢ଼ୁନାହିଁ।
ସ୍କଟଲାଣ୍ଡର ବୈଜ୍ଞାନିକଙ୍କ ତଥ୍ୟ ଅନୁସାରେ ଓମିକ୍ରନ୍ ମଣିଷ ଶରୀରରେ ଧୀର ବେଗରେ ସଂକ୍ରମିତ ହେଉଛି, କିନ୍ତୁ ପୂର୍ବ ଭୂତାଣୁ ତୁଳନାରେ ଏହାର ମାରାତ୍ମକତା କ୍ଷମତା କମ୍। ଏପରି ଅବସ୍ଥାରେ ପ୍ରଶ୍ନ ଉଠୁଛି, ମଣିଷ ଶରୀରରେ ଏହା କେଉଁ ଅବସ୍ଥା ସୃଷ୍ଟି କରିବ? ଲଣ୍ଡନର କିଙ୍ଗସ୍ କଲେଜର ମହାମାରୀ ବିଶେଷଜ୍ଞ ଡକ୍ଟର ବୈଜ୍ଞାନିକ ଟିମ୍ ସ୍ପେକ୍ଟରଙ୍କ ତଥ୍ୟ ଅନୁସାରେ ଓମିକ୍ରନ୍ ଦ୍ରୁତ ସଂକ୍ରମିତ କିନ୍ତୁ କମ୍ ଘାତକ। ଏହି କାରଣରୁ ବ୍ରିଟେନରେ ଡାକ୍ତରଖାନାଗୁଡ଼ିକ ଉପରେ ଚାପ କମ୍ ପଡୁଛି। ବ୍ରିଟେନ, ସିଙ୍ଗାପୁରରୁ ଦୁଇଟି ତଥ୍ୟ ଆଶ୍ୱସ୍ତିକର ନିଶ୍ଚୟ। ସ୍କଟଲାଣ୍ଡ ଏବଂ ଇଂଲଣ୍ଡର ଏହି ଦୁଇ ଅଧ୍ୟୟନରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଗତ ନଭେମ୍ବର ଏବଂ ଡିସେମ୍ବର ମାସରେ ଓମିକ୍ରନ୍ ଏବଂ ଡେଲ୍ଟା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଲୋକମାନଙ୍କ ଉପରେ ଗବେଷଣା କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ଓମିକ୍ରନ୍ ଆକ୍ରାନ୍ତ ଡେଲ୍ଟା ତୁଳନାରେ 2ରୁ 3 ଭାଗ କମ୍ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଡେଲ୍ଟା ତୁଳନାରେ ଓମିକ୍ରନ୍ ସଂକ୍ରମିତ 20%ରୁ କମ୍ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଓମିକ୍ରନ୍ ସଂକ୍ରମିତ ହେଉଥିବା 2ରୁ 4% ଲୋକ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ତେବେ କରୋନା ଡେଲ୍ଟା ମୁକାବିଲା ପାଇଁ ବିଭିନ୍ନ ରାଷ୍ଟ୍ରରେ ଆରମ୍ଭ ହୋଇଛି ବୁଷ୍ଟର ଡୋଜ୍। ଏହି ବୁଷ୍ଟର ଡୋଜ୍ ନେଉଥିବା ଲୋକଙ୍କ ପାଇଁ ଏହା ଅଧିକ ଫଳପ୍ରଦ ହେବ ବୋଲି କୁହାଯାଉଛି। Bureau report, Kanak news.